କରୋନା ସଞ୍ଜୀବନୀ ଯେତେବେଳେ ଦିଆହେବା ଆରମ୍ଭ ହୋଇସାରିଛି, ସେତେବେଳେ ଟିକେ ରାଉରକେଲା ଯିବାକୁ ଚାହିଁବୁ, ସ୍ଥିତି ପରଖିବୁ। ପବନ, ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ସୁନ୍ଦରଗଡ଼ ଗୋଟିଏ ଜିଲ୍ଲା ଯେଉଁଠି ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିବେ, ସେତେବେଳେ ସିଧାସଳଖ ଭିଡ଼ିଓ କନଫରେନ୍ସରେ ଉଦ୍ଘାଟନ କରିବେ, ତ ଇଏ ଉଦ୍ଘାଟନ ବେଳେ ସେଠାରେ କେମିତି ଉତ୍ସାହ ଥିଲା ଏବଂ ଟିକାକରଣ ଏବେ ଆରମ୍ଭ ହୋଇସାରିଛି, ତାକୁ ନେଇ ଉଲ୍ଲାସ କେତେ?
ଦେଖନ୍ତୁ ରାଜଶ୍ରୀ, ଆମେ ଏବେ ସେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ରହିଛୁ ଏବଂ ଏଇ ଯେଉଁ ବ୍ୟକ୍ତି ଯେଉଁ ଜଣକ ଯେଉଁ ଦେଖୁଛନ୍ତି, ତାଙ୍କୁ ପ୍ରଥମ ଟୀକା ସେ ନେଇଛନ୍ତି। କରୋନା ସଞ୍ଜୀବନୀ ଯେଉଁ କୁହାଯାଉଥିଲା, କରୋନାର ଯେଉଁ କବଚ ସେ ପହଞ୍ଚି ସାରିଛି। ଏବଂ ଏଇ ଯେଉଁ ବ୍ୟକ୍ତି ଯେଉଁ ଦେଖୁଛନ୍ତି, ଏ ଜଣେ ସଫେଇ କର୍ମଚାରୀ, ତାଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି କରୋନା ଟୀକା, ସେ ପ୍ରଥମେ ନେଇଛନ୍ତି ଏବଂ ଯେଉଁ ହସ୍ପିଟାଲ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଉଛି। ଆମେ ତାଙ୍କୁ ସିଧାସଳଖ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଦୀପକ ବାବୁ, ଆପଣଙ୍କ ନାଁ ବୋଧେ, ଆପଣ କ'ଣ କରନ୍ତି?
ହାଉସ୍ କିପିଂ କରେ ସାର୍, ଡିଏଚ୍ଏଚ୍ରେ।
ଆପଣ ପ୍ରଥମ ଟୀକା ନେଲେ, ଲୋକମାନଙ୍କ ମନରେ ଭୟ ଥିଲା ଯେ ଟୀକା ନେଲେ ସାଇଡ୍ ଇଫେକ୍ଟ ହେବ, ଆଉ କ'ଣ ସବୁ କିଛି ଭୟ ରହିଲା?
ନାଇଁ ସାର୍, ଏମିତି ତ ଭୟ କିଛି ରହିଲାନି। ମୋ ପରେ ତ ସମସ୍ତେ ନେବାକୁ ଇଚ୍ଛା ଅଛନ୍ତି। ସମସ୍ତଙ୍କର ଏବେ ଇଏ ବଢ଼ିଗଲା, ତାକତ ବଢ଼ିଗଲା। ସୁନ୍ଦରଗଡ଼ରେ ପହିଲା ମୁଁ ଯେ ଟୀକା ପ୍ରଥମ ନେଇଛି, ଆଉ ମୋତେ ଗର୍ବ ଅଛି କି ବଢ଼ିଆ ବି ଲାଗୁଛି ଟିକେ।
ଯେତେବେଳେ କରୋନା ଥିଲା, ଆପଣ ଘର ଘର ବୁଲିକି କାମ କରୁଥିଲେ, ସଫେଇ କରୁଥିଲେ, ସେତେବେଳେ ମନରେ ଭୟ ଥିଲା କି?
ସେତେବେଳେ ଭୟ କଲେ କ'ଣ ହେବ କି ସାର୍? ଭୟ କରିଥିଲେ ଆମ ସାରା ଭାରତ କିଏ କରିଥାନ୍ତେ ସାର୍? ଏଥିପାଇଁ ଆମେ ଆଗକୁ ବଢ଼ିକି ଚାଲିଲୁ ଆଉ କରୋନାରେ ମୁକାବିଲା କଲୁ। ତାପରେ ଆମ ସମସ୍ତଙ୍କୁ ତ ଯାହାକୁ ଯେମିତି ହେଲା, ହେଲେ ବି ସେମାନେ ଡରି ନାହାନ୍ତି ଆଉ ଆମେ ବି ଡରିଲୁନି, ଆଗକୁ ବଢ଼ି ଚାଲିଲୁ। ଆଉ ତାପରେ
କରୋନା ସମୟରେ ବି ଲଢ଼େଇ କଲେ, ଏବେ ପ୍ରଥମ ଡୋଜ୍ ପାଇଛନ୍ତି, ୟା ପରେ ମଧ୍ୟ ଲଢ଼େଇ ଜୋରଦାର ହେବ?
ହଁ ସାର୍, ଯେତେବେଳେ କରୋନା ଥିଲା ସେତେବେଳେ ତ ଜୋରଦାର ଲଢ଼େଇ ହେଲା। ଏବେ କରୋନା ତ ଅବଶ୍ୟ କମ୍ ଅଛି, ହେଲେ ବି ତ ଜୋରଦାର ଲଢ଼େଇ ଅଛି। ସେଥିପାଇଁ ପ୍ରଥମ ଟୀକା ନେଇକି ଆମେ ସୁରକ୍ଷିତ ଅଛୁ ଏବେ।
ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦୀପକ ନାଗ, ଯିଏକି ଜଣେ ସଫେଇ କର୍ମଚାରୀ ଭାବରେ କାମ କରନ୍ତି ଏବଂ ତାଙ୍କ କହିବା କଥା ଥିଲା, ସିଧାସଳଖ ଭାବରେ ସେ କହୁଥିଲେ ଯେତେବେଳେ କରୋନା ମହାମାରୀ ସବୁ ସମଗ୍ର ବିଶ୍ୱରେ ଥିଲା ସେତେବେଳେ ସେ ଲଢ଼େଇ କରିଛନ୍ତି, ଏବେ ତ କରୋନା ଟୀକା ପାଇଁ ଏବେ ଆଗକୁ ମଧ୍ୟ ଲଢ଼େଇ ଜୋରଦାର ହେବ। ତେବେ ଯିଏ ଦ୍ୱିତୀୟ ରୋଗୀ ଯାହାଙ୍କୁ ଦ୍ୱିତୀୟ ଟୀକା ଦେଇଛି ତାଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଆପଣ ଦ୍ୱିତୀୟ ବ୍ୟକ୍ତି ଯିଏକି ଆଜି ଏ ଟୀକା କରୋନା ଟୀକା ପାଇଛନ୍ତି, ଆପଣ ବୟସ ମଧ୍ୟ ହେଲାଣି, କିଛି ମନରେ ଭୟ ଥିଲା ନା ଉତ୍ସାହ?
କିଛି ନାହିଁ, ମୋ ଉତ୍ସାହ ଥିଲା ମୁଁ ଆଜ୍ଞା, because ମୁଁ ଜଣେ ନିଜେ ପ୍ରାକ୍ଟିସିଂ ଡାକ୍ତର, ତେଣୁ ମନରେ ସବୁବେଳେ ଭୟ ଥିଲା କେବେ ଭ୍ୟାକ୍ସିନ୍ ଆସିବ। ଇଗରଲି ୱେଟ୍ କରୁଥିଲି ମୁଁ। କିଛି ମାସ ମୋର ପ୍ରାକ୍ଟିସ୍ ବନ୍ଦ କରିଥିଲି ବି, ତାପରେ ଫେର ଆରମ୍ଭ କଲିଣି। ଭ୍ୟାକ୍ସିନ୍ ଯେତେବେଳେ ନେଲି ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ଡୋଜ୍ ମୁଁ ନେବି, ତାପରେ ମୁଁ ଭାବୁଛି ମୋର ଇମ୍ୟୁନିଟି ହେଲା ପରେ ମୁଁ ଆହୁରି ଫ୍ରିଲି ପେସେଣ୍ଟ ଦେଖିପାରିବି ଏବଂ ମୁଁ ଆଶା କରିବି ସମସ୍ତେ ଏ ଭ୍ୟାକ୍ସିନ୍ଟା ନେବେ। ଏଇଟା ବହୁତ ସେଫ୍ ଭ୍ୟାକ୍ସିନ୍ଟା, ତେଣୁକରି କିଛି ର୍ୟୁମରରେ ପଶିଯିବେନି କି ଅନ୍ଧବିଶ୍ୱାସରେ କିଛି ଭାସିଯିବେନି। ନିର୍ଭୟରେ ଭ୍ୟାକ୍ସିନ୍ଟା ନେବେ। ଜନସାଧାରଣ ନିଜକୁ ସୁସ୍ଥ ରଖିବେ, ପରିବାରକୁ ସୁସ୍ଥ ରଖିବେ, ସମାଜକୁ ସୁସ୍ଥ ରଖିବେ ଏବଂ ଭାରତକୁ ଗୋଟେ କୋଭିଡ଼ ଫ୍ରି ରାଷ୍ଟ୍ରରେ ପରିଣତ କରିବେ।
ଆପଣ ଜଣେ ପେଶାରେ ଜଣେ ଡକ୍ଟର, ଯେତେବେଳେ କରୋନା ଟୀକା ଆସିସାରିଛି, କରୋନା ସଞ୍ଜୀବନୀ ବୋଲି କୁହାଯାଉଛି, କେତେ ଖୁସି? ଯେଉଁମାନଙ୍କୁ ମଧ୍ୟ ଦିଆଯିବ, ମନରେ ଟିକେ ଭୟ ଥିଲା ପ୍ରଥମେ, କିନ୍ତୁ ଏବେ ଉତ୍ସାହ ସମସ୍ତ?
ମୋର କେବେ ଭୟ ଥିଲା ନାହିଁ, ମୁଁ ଉତ୍ସାହ ଥିଲା। ମୁଁ ଅନେକ ଭ୍ୟାକ୍ସିନ୍ ନେଇଛି ଆଗରୁ ବି, ଫ୍ଲୁ ଭ୍ୟାକ୍ସିନ୍ ପ୍ରାୟ ପ୍ରତିବର୍ଷ ନିଏ। ତେଣୁ ମୁଁ ଏଇଟା ଇଗରଲି ୱେଟ୍ କରୁଥିଲି ଆଜ୍ଞା, ନିଜ ପାଇଁ ଏବଂ ରାଷ୍ଟ୍ର ପାଇଁ ତ ଦରକାର, ପୃଥିବୀ ପାଇଁ ଦରକାର। ତେଣୁକରି ଏଇଟା ବହୁତ ଭଲ ହେଲା ଗୋଟେ ଆଜ୍ଞା।
ଯେଉଁ ସାଇଡ୍ ଇଫେକ୍ଟ ଥିଲା, ଯେଉଁ ଲୋକଙ୍କ ମନରେ ଯେଉଁ ଗୋଟେ ଭ୍ରମ ଥିଲା?
ନାଇଁ, କିଛି ଭ୍ରମ ନାହିଁ। ସବୁ ଭ୍ୟାକ୍ସିନ୍ରେ କିଛି ସାଇଡ଼୍ ଇଫେକ୍ଟ ରହିପାରେ, ଯେମିତି ମାଇଲ୍ଡ ଫିଭର ହେଇପାରେ, ବଡ଼ି ଏକ୍ ହେଇପାରେ, ଟିକେ ମୁଣ୍ଡ ବଥା ହେଇପାରେ। ଏଇଟା କମନ୍ ଆଜ୍ଞା, ଏଇଟା ସବୁ ଭ୍ୟାକ୍ସିନେସନ୍ରେ ହୁଏ ଏବଂ ଅନ୍ୟ କିଛି ମାରାତ୍ମକ ଏଥିରେ କିଛି ହେବ ନାହିଁ ଆଜ୍ଞା, ଏତିକି ମୋର ବିଶ୍ୱାସ।
ରାଜଶ୍ରୀ, ପ୍ରତିକ୍ରିୟା ଶୁଣୁଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଲା, ସେଠି ପ୍ରଥମ ବ୍ୟକ୍ତି ଜଣେ ସଫେଇ କର୍ମଚାରୀ ଏବଂ ଦ୍ୱିତୀୟ ବ୍ୟକ୍ତି ଯିଏକି ଡାକ୍ତର, ଜଣେ ପେଶାରେ ଜଣେ ଡାକ୍ତର, ସିନିୟର ଡାକ୍ତର, ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ସେମାନଙ୍କୁ ଭ୍ୟାକ୍ସିନ୍ ଦିଆ ସରିଛି। ତେବେ ଆମେ ଜିଲ୍ଲାପାଳ ଯେଉଁ ସୁନ୍ଦରଗଡ଼ ଜିଲ୍ଲାପାଳ ଯେଉଁ ଅଛନ୍ତି ନିଖିଲ ପବନ କଲ୍ୟାଣ, ତାଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ପ୍ରଥମ ଥର ଯେଉଁ ପୁରା ରାଜ୍ୟ କଥା ଯଦି ଦେଖିବା, ତେବେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ କ୍ୟାପିଟାଲ ହସ୍ପିଟାଲକୁ ବଛା ହେଇଥିଲା ଏବଂ ପିଏମ୍ଓ ଅଫିସରୁ ଡାଇରେକ୍ଟ ତାଙ୍କୁ ସିଧାସଳଖ ଭାବରେ ଭ୍ୟାକ୍ସିନ୍ର ମଧ୍ୟ ସିଧା ପ୍ରସାରଣ କରାଗଲା। କେମିତି ପ୍ରସ୍ତୁତ ଥିଲା, ମନରେ କେତେ ଉତ୍ସାହ? ଯେହେତୁ ଆପଣ ମଧ୍ୟ ଜିଲ୍ଲାପାଳ ଥିଲେ, ଆମେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏପ୍ରିଲ 12 ତାରିଖ ମୋର ମନରେ ଯାହା ପଡ଼ୁଛି ଫାଷ୍ଟ କରୋନା ପଜିଟିଭ ଚିହ୍ନଟ।
It has been a long journey, not only for us, ପୁରା ଦେଶରେ, ପୁରା ଏଣ୍ଟାୟାର ୱାର୍ଲଡ। ମାର୍ଚ୍ଚରୁ ଯେମିତି ଆମକୁ 16 ତାରିଖରୁ ଆରମ୍ଭ ହେଲା, ଗୋଟେ ଲକଡାଉନ୍ ଭଳିଆ ସ୍ଥିତିକୁ ଆସିଛୁ। Then we had our own cases in Rourkela. Slowly, slowly it has been rectified. 8 months we have done COVID hospitals କରିଛୁ. So it's a long journey. And what is mainly happy today is ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ କାମ କରୁଥିଲେ, ରାଉରକେଲାରେ ଡକ୍ଟର୍ସ, यहाँ पे ଡକ୍ଟର୍ସ, ସେମାନଙ୍କୁ ମୁଁ ଯେଉଁଦିନ ଡାକୁଥିଲି ରାତି 12ଟା ବେଳେ ଆସ, କୋଭିଡ଼ର କାମ କେସ୍କୁ ଦେଖିବାର ଅଛି, ସେମାନଙ୍କୁ ଏବେ ଫାର୍ଷ୍ଟ ଆମେ ଦେଇପାରୁଛୁ ଭ୍ୟାକ୍ସିନ୍।
ସେମାନଙ୍କର ଦେଖିକି it is very happy and it feels very confident. 15 minute ହେଲା ସେ ରେସ୍ପଣ୍ଡ କରୁଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ଆମ ସାମ୍ନାରେ। There is no reaction ଜଣାପଡ଼ୁଛି and it's very confident building measure କି 8 ମନ୍ଥସର ଯେଉଁ କାମ ଅଛି, ସେଇଟାର ଗୋଟେ କଲମିନେସନ୍, ଗୋଟେ ରିଜଲ୍ଟ ଭଳିଆ।
ନିଶ୍ଚୟ ପବନ, ମାସ୍କ ଯଦି ଆମେ ଦେଖିବା, ମାସ୍କ ନିହାତି ଜରୁରୀ ଏବଂ 2 ଗଜର ଦୂରୀ ମଧ୍ୟ ଜରୁରୀ। ଯଦି ଆପଣ ଟିକାକରଣ କରୁଛନ୍ତି, ତାର ଅର୍ଥ ନୁହେଁ ଆପଣ ଏଇ ସବୁକୁ ପ୍ରତି ଦାୟିତ୍ୱହୀନ ହେବେ। ଯାହା ଆପଣ ଅଧିକ ସୂଚନା ଦେଉଥିଲେ ପବନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କୋଉଠି ନା କୋଉଠି ଟିକାକରଣ ଏକ ନିର୍ଣ୍ଣାୟକ ଜିଦ୍ ଦେବ, ଯାହାର ରଣନୀତି ବହୁ ପୂର୍ବରୁ ତିଆରି ହୋଇସାରିଥିଲା। ମାତ୍ର 10 ମାସ ଦିନ ରାତି ଏକ କରିଦେଇ ଆମର ବୈଜ୍ଞାନିକମାନେ ଲାଗି ଯାଇଥିଲେ କେଉଁଭଳି ଭାବେ ଟିକା ଆଣିପାରିବେ, ଟିକାକରଣ ଶୀଘ୍ରରୁ ଶୀଘ୍ର ଆମ ଦେଶରେ ଆରମ୍ଭ ହୋଇପାରିବ ଏବଂ ସ୍ୱଦେଶୀ ଦୁଇଟି ଟିକା ଆମ ଦେଶରେ ଆରମ୍ଭ ହୋଇସାରିଛି ଆଜିଠାରୁ।